ପାଟଣା ଲ୍ୟାମ୍ପସ ଚାଷୀଙ୍କୁ ଯୋଗାଇ ପାରୁନାହିଁ ସାର, ଚାଷୀମାନେ ହେଉଛନ୍ତି ଅସନ୍ତୋଷ। ଚାଷୀଙ୍କ ପାଇଁ କାହାରି ଦରଦ ନାହିଁ। କେତେବେଳେ ଡହଡହ ଖରା ତ କେତେବେଳେ ଲଘୁଚାପ ଜନିତ ଲଗାଣ ବର୍ଷା ଭିତରେ ଚାଷୀ ବିହନ କିଣି ତଳେ ପକାଇ ସାରିଥିବା ବେଳେ ସମଗ୍ର ଜିଲ୍ଲାରେ ଡିଏପି ଏବଂ ୟୁରିଆ ସାରର ଘୋର ଅଭାବ ଚାଷୀଙ୍କୁ ଚିନ୍ତାରେ ପକାଇଛି। ପାଟଣା ଲ୍ୟାମ୍ପସ ଅଞ୍ଚଳରେ ପାଟଣା ସହିତ କନ୍ଦେଇପଶି, ଏରେଣ୍ଡେଇ ଏବଂ ଡୁମୁରିଆ ଲ୍ୟାମ୍ପସ ଥିବାବେଳେ ଏହି ଚାରୋଟି ଲ୍ୟାମ୍ପସ ଅଧୀନରେ ମୋଟ 7000ରୁ କିଛି ଅଧିକ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ଅତି କମ୍ରେ ଏହି ଚାରିଟି ଲ୍ୟାମ୍ପସ ପାଇଁ 6000 ବସ୍ତା ଡିପି ଓ ୟୁରିଆ ଆବଶ୍ୟକ ଥିବାବେଳେ ଆଜି ସୁଦ୍ଧା ମାତ୍ର 2200 ବସ୍ତା ସାର ଆସିଥିବାରୁ ଏହି ଚାରିଟି ଲ୍ୟାମ୍ପସକୁ ସମାନ ଭାବରେ 550 ବସ୍ତା ସାର ଯୋଗାଇ ଦିଆଯାଇଛି। ଆଜି ସୁଦ୍ଧା ପାଟଣା ଲ୍ୟାମ୍ପସ ଅଧୀନରେ ଥିବା ଅଧାରୁ ଅଧିକ ଚାଷୀ ସାର ପାଇନଥିବା ବେଳେ ଯାହା ଆସିଥିଲା ସାର ବିକ୍ରି କରିସାରିଥିବା ବେଳେ ଚାଷୀ ସାର ନ ପାଇ ପ୍ରତିବର୍ଷ ଚାଷ ଫେରୁଥିବା ଦେଖାଦେଇଛି। ଯଥାଶୀଘ୍ର ପାଟଣା ଅଞ୍ଚଳକୁ ଆବଶ୍ୟକ ସାର ଯୋଗାଇ ଦିଆଯିବାକୁ ଚାଷୀମାନେ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।